ମହାକାଶରେ ଭାରତୀୟଙ୍କ ରାଜ୍। ଅନ୍ତରୀକ୍ଷକୁ ଯିବେ ଆଉ ଜଣେ ଭାରତୀୟ। ଅନୀଲ ମେନନଙ୍କ ସ୍ପେସ୍ ଗସ୍ତ ଉପରେ ନାସାର ମୋହର। ପୁଣି ଥରେ ମହାକାଶକୁ ଯିବେ ଆଉ ଜଣେ ଭାରତୀୟ। ମହାକାଶଚାରୀ ଅନୀଲ ମେନନଙ୍କୁ ଆଇଏସ୍ଏସ୍ ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ପଠାଯିବାକୁ ଯୋଜନା କରୁଛି ନାସା। ସେ ଜୁନ୍ 2026ରେ ଆଇଏସ୍ଏସ୍କୁ ନାସାର 23ତମ ମହାକାଶଚାରୀ ଶ୍ରେଣୀର ସଦସ୍ୟ ଭାବେ ପ୍ରଥମ ଉଡ଼ାଣ ଭରିବେ। ତେବେ ସୁନିତା ୱିଲିୟମ୍ସ ଓ ଶୁଭ୍ରାଂଶୁ ଶୁକ୍ଲା ପରେ ସେ ମହାକାଶକୁ ଯିବେ ଅନିଲ। ତେବେ ଆସନ୍ତୁ ଜାଣିବା ଅନୀଲଙ୍କ ସମ୍ପର୍କରେ ଅଧିକ କିଛି। ଅନୀଲ 1976 ମସିହାରେ ଆମେରିକାର ମିନିଆପୋଲିସଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ ଭାରତୀୟ ଏବଂ ମାତା ୟୁକ୍ରେନୀୟ ବଂଶୋଦ୍ଭବ। ଅନିଲ ଭାରତରେ ଏକବିଂଶ ରୋଟାରୀ ଆମ୍ବାସେଡର ସ୍କଲାର ଭାବେ ବିତାଇଥିଲେ, ଯେଉଁଠାରେ ସେ ପୋଲିଓ ଟିକାକରଣ ବିଷୟରେ ଅଧ୍ୟୟନ ବି କରିଥିଲେ। ଏହାଛଡ଼ା ଜଣେ ଏମର୍ଜେନ୍ସି ମେଡିସିନ ଡାକ୍ତର ଭାବରେ ସେ ହାଇତି ଓ ନେପାଳରେ ହୋଇଥିବା ଭୂମିକମ୍ପ ପରେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଯଦି ଆମେ ଅନୀଲଙ୍କ ଶିକ୍ଷାଗତ ଯୋଗ୍ୟତା କଥା ଆଲୋଚନା କରିବା, ସେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ନ୍ୟୁରୋବାୟୋଲୋଜିରେ ଡିଗ୍ରୀ ହାସଲ କରିଛନ୍ତି। ଏହାଛଡ଼ା ତାଙ୍କ ପାଖରେ କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ ମେକାନିକାଲ ଇଞ୍ଜିନିୟରିଂ ଓ ମେଡିସିନରେ ମଧ୍ୟ ଡିଗ୍ରୀ ଅଛି। 2021 ମସିହାରୁ ସେ ନାସାରେ ମହାକାଶଚାରୀ ଭାବେ କାର୍ଯ୍ୟ କରୁଛନ୍ତି। ମେନନ ଏକଧାରାରେ ଜଣେ ମେଡିସିନ ବିଭାଗର ଡାକ୍ତର, ମେକାନିକାଲ ଇଞ୍ଜିନିୟର ଏବଂ ଯୁକ୍ତରାଷ୍ଟ୍ର ମହାକାଶ ବାହିନୀରେ କର୍ଣ୍ଣେଲ ଭାବେ କାର୍ଯ୍ୟ କରିଛନ୍ତି। ଅନିଲ ଏଲୋନ ମସ୍କ କମ୍ପାନୀ ସ୍ପେସ୍ ଏକ୍ସରେ ପ୍ରଥମ ଫ୍ଲାଇଟ୍ ସର୍ଜନ ଭାବରେ ମଧ୍ୟ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଡ୍ରାଗନ ସ୍ପେସ୍ କ୍ରାଫ୍ଟର ପ୍ରଥମ କ୍ରୁ ଉତ୍କ୍ଷେପଣ କରିବାରେ ମଧ୍ୟ ସାହାଯ୍ୟ କରିଥିଲେ। ନାସାର ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ଅନୀଲ ମେନନଙ୍କ ନାମ ଆଇଏସ୍ଏସ୍କୁ ଯାଉଥିବା କ୍ରୁରେ ଚୂଡ଼ାନ୍ତ ହୋଇଛି। ନାସା ଅନୁଯାୟୀ ମେନନ ଜୁନ୍ 2026ରେ ରୋସ୍କସ୍ମସ୍ ସୋୟୁଜ୍ MS-29 ମହାକାଶ ଯାନରେ ମହାକାଶ ଷ୍ଟେସନ ଯିବେ, ଯେଉଁଠାରେ ପ୍ରାୟ 8 ମାସ ଧରି ଅନିଲ ଅନେକ ବୈଜ୍ଞାନିକ ପରୀକ୍ଷଣ କରିବେ। Bureau report, OTV.